ପୁଅ ଶହୀଦ ହେବା ପରେ କେମିତି ଚଳେ ଏ ପରିବାର? ମରି ମରି ବଞ୍ଚୁଛନ୍ତି ବୀର ପୁଅର ବାପା ମା। ପୁଅ ମାଟି ମା ପାଇଁ ପ୍ରାଣବଳି ଦେଇଛି। ବାପା ମାଙ୍କୁ ବି ବୀର ପୁଅର ବାପା ମା ବୋଲି ନୂଆ ପରିଚୟ ମିଳିଛି। କୋହଭରା କଣ୍ଠ ଆଉ ଓଦା ହୋଇଥିବା ପଣତରେ ଶହୀଦ ପୁଅର ଫଟୋକୁ ପୋଛିଦେଇ ଲୁହକୁ ଛାତିରେ ଚାପି ଦେଉଛନ୍ତି ଚଳନ୍ତି ପ୍ରତିମା। ସୁନ୍ଦର ସଂସାରର ସ୍ୱପ୍ନ ଦେଖିଥିବା ପୁଅ ଶହୀଦ ହେବା ପରେ ଦୁଃଖ ସହ ଦୈବର ଦାରୁଣ ଯନ୍ତ୍ରଣା ଭୋଗୁଛନ୍ତି ବୀର ଯବାନ ମନୋଜ ବେହେରାଙ୍କ ପରିବାର। ସାହସୀ ସିପାହୀ ଶହୀଦ ହେବା ପରେ କେମିତି ପେଟର ଭୋକକୁ ମାରନ୍ତି ସେମାନଙ୍କ ପରିବାର? କେମିତି ଲୁହକୁ ଲକ୍ଷ୍ମଣ ରେଖା ଭିତରେ ରଖି ବଞ୍ଚିଥାନ୍ତି ପରିଜନ? ନିଆଳିର ଶହୀଦ ବୀର ମନୋଜ ବେହେରାଙ୍କ ପରିବାରର ଦୟନୀୟ କାହାଣୀ ଆପଣଙ୍କୁ ବି କନ୍ଦାଇଦେବ। ଚାହୁଁ ଚାହୁଁ ପୁଅ ଶହୀଦ ହେବାର 5 ବର୍ଷ ବିତିଲାଣି। ପୁଲୱାମା ଆତଙ୍କୀ ହମଲାରେ ପୁଅ ପ୍ରାଣବଳି ଦେଇଥିଲା, ଆଉ ତାର କିଛି ମାସ ପରେ ଦୟନୀୟ ଅବସ୍ଥାରେ କଟୁଛି ତାଙ୍କ ପରିବାରର ଦିନ। ଏମିତିକି ପେଟକୁ ଦାନାଗଣ୍ଡେକ ପାଇଁ କୌଳିକ ବୃତ୍ତିକୁ ଆପଣାଇଛନ୍ତି, ଆଉ ତାଳପତ୍ରରେ ତିଆରି ଭୋଗେଇ ଝାଡୁ ଇତ୍ୟାଦି ତିଆରି କରି ବଜାରରେ ବିକୁଛନ୍ତି ଶହୀଦଙ୍କ ବାପା ମା।
ସେ ଦେଶ ପାଇଁ ଜୀବନ ଦେବ ବୋଲି ତା ପିଲାଟି ଦିନୁ ସେ କହେ, ଦେଶ ପାଇଁ ଜୀବନ ନ ଦେବୁ ସେ ପୁଅ ଜନ୍ମ ହେଇକି ଲାଭ କିଛି ନାହିଁ। ତା ମନକୁ ସେ କହେ, ମୁଁ କିଛି ତାକୁ କହେନି। ସବୁ କଥା ମନେ ପଡ଼ୁଛି ପୁଅର, ସବୁ କଥା ମନେ ପଡ଼ୁଛି। ମୁଁ ଶୋଇଲେ ମଧ୍ୟ ମୁଣ୍ଡ ଖରାପ ହେଲେ ମନେ ପଡ଼ୁଛି, ଏ ଆଇଲା କି ଗଲା କି ଭଲ ମନ୍ଦ, ବେଳେବେଳେ ଡାକି ଦେଉଛି ବୋଉ, ମୁଁ ଚମକି ଉଠୁଛି, ମୁଁ ସବୁ ଜାଣିପାରୁଛି। ମୋ ସମୟକୁ ଅପେକ୍ଷା କର, ପୁଅ ସବୁବେଳେ ମୋତେ କହୁଛି, ମୁଁ ଶୋଇଥାଇ ମୋତେ ମୋ ସମୟକୁ ଅପେକ୍ଷା କର।
ପୁଅର ପିଲାଦିନର ପ୍ରତିଟି ସ୍ମୃତିକୁ ମନେ ପକାଇ ପୁଅର ଫେରିବା ବାଟକୁ ଘରଦୁଆର ମୁହଁରେ ଚାହିଁ ବସିଛନ୍ତି ବାପା। କେବେ ଫେରିବ ମୋ ପୁଅ? କଥା ଦେଇ ଯାଇଥିଲା ଶୀଘ୍ର ଫେରିବ ବୋଲି, କଥା ନ ରଖି ଠକିଦେଲା ମୋତେ। ଧନ, ତୁ ଗଲା ପରେ ଆମେ ବୁଢ଼ାବୁଢ଼ୀ ଦୁହେଁ କେମିତି ଅଛୁ ଥରେ ଦେଖିଯା, ଏମିତି ମନେ ମନେ ଭାବି ବାହୁନୁଛନ୍ତି ବାପା।
ଚଳୁଛୁ ବହୁତ ଦୁଃଖ କଷ୍ଟ। ଆମର ଜମିବାଡ଼ି କିଛି ନାହିଁ, ଆମେ ତାରି ଉପରେ ନିର୍ଭର କରି ଚଳୁଥିଲୁ। ବର୍ତ୍ତମାନ ଆମ କୌଳିକ ବୃତ୍ତି ଡାଲା ଭୋଗେଇ ବିଞ୍ଚଣା ପଟି ଏସବୁ ଆମ ଚମାର ଘର, ଆମେ ସେମିତି ଚଳୁଛୁ ବସିକି ଦୁଃଖ କଷ୍ଟ। ଆଉ ଆମ ଅଧମ ବସି ଉଠି ପାରୁନୁ, ସବୁବେଳେ ରୋଗରେ ଆମେ ଘାଣ୍ଟି ହେଉଛୁ। ଆଉ ପୁଅ ଚିନ୍ତାରେ ଯୁଆଡ଼େ ଥିବାରୁ ଯାଇତେ ଇଏ କରୁଛୁ, ସେମାନେ ଚଳଉଛନ୍ତି, ଝିଅ ଜ୍ୱାଇଁ ଯାଇତେ ଚଳଉଛନ୍ତି। ଆଉ
ମନୋଜ ବେହେରା ନିଆଳି ରତନପୁର ଗାଁର ବୀର ଯବାନ। ଶହୀଦ ସାଙ୍ଗ ସହ ବିତେଇଥିବା ସମୟକୁ ପ୍ରତି ମୁହୂର୍ତ୍ତରେ ମନେ ପକାଇ ମନୋଜଙ୍କୁ ଝୁରୁଛନ୍ତି ତାଙ୍କ ଗ୍ରାମବାସୀ। ଆଉ ମନୋଜ ପଢ଼ିଥିବା ସ୍କୁଲରେ ବି ସେଇ ସମାନ ସ୍ଥିତି। କୁନି କୁନି ପିଲାମାନେ ବଡ଼ ଭାଇଙ୍କୁ ହରାଇ ଭାଙ୍ଗି ପଡ଼ିଥିବା ବେଳେ ବଡ଼ ହୋଇ ମନୋଜଙ୍କ ପରି ହେବେ ବୋଲି ଶପଥ ନେଇଛନ୍ତି।
4 ବର୍ଷ ବିତି ଯାଇଛି ସତ, କିନ୍ତୁ ଆମେ କେହି ସେ ଘଟଣା ଭୁଲି ପାରିବୁନୁ। ଗୋଟେ ବାପା ମା ତାଙ୍କ ପୁଅ ହରେଇଲେ, ଗୋଟେ ସ୍ତ୍ରୀ ତାଙ୍କ ସ୍ୱାମୀକୁ ହରେଇଲେ, ବହୁତ କଷ୍ଟ ଲାଗେ। ବେଳେବେଳେ ଆମେ ଗାଁବାସୀ ତାଙ୍କୁ ଦେଖିଥିଲୁ, ତାଙ୍କ ସହିତ ଆମର ବହୁତ ପରିଚୟ, ସେଥିପାଇଁ ଗାଁ ଲୋକ ସମସ୍ତେ ଆମ ବହୁତ ଦୁଃଖିତ, ବହୁତ ସେଥିପାଇଁ ମ୍ରିୟମାଣ ଆମେ ହେଇପଡ଼ିଛୁ।
ଆମେ ତାଙ୍କୁ ବହୁତ ମନେ ପକାଉଛୁ ଶହୀଦ ମନୋଜ ବେହେରାଙ୍କୁ, ଆଉ ସେଇଥିରେ ଆମେ ଅନୁପ୍ରାଣିତ ହୋଇ ପିଲାଙ୍କୁ ବି ସେଇ ଦିଗରେ ଯିବା ପାଇଁ ପିଲାଙ୍କୁ ଉତ୍ସାହିତ କରୁଛୁ। ଆଉ ବହୁତ ଖୁସିର କଥା ଏଇଟା ବି, ଆମେ ତାଙ୍କୁ ଆଜି ମନେ ପକାଉଛୁ ଏଥିପାଇଁ ଯେ ଦେଶ ମାତୃକା ପାଇଁ ସେ ଜୀବନ ଦେଇଥିଲେ, ଆଉ ଏଇଟା ଗୋଟେ ବହୁତ ବଡ଼ କାମ ଆଜି। ତ ପ୍ରତିବର୍ଷ ଆମର ସ୍ୱାଧୀନତା ଦିବସରେ ତାଙ୍କୁ ମନେ ପକାଯାଏ, ଆଉ ପିଲାଙ୍କୁ ବି ଆମେ ତାଙ୍କୁ ତାଙ୍କରି ମାର୍ଗରେ ଯିବା ପାଇଁ ପିଲାଙ୍କୁ ଅନୁପ୍ରାଣିତ କରୁଛୁ।
ଆମ ମାଟି ମା ପାଇଁ ଯିଏ ଆତଙ୍କବାଦୀଙ୍କ ସହିତ ଦେଶ ପାଇଁ ଶହୀଦ ହେଇଛନ୍ତି, ମୁଁ ସେଇ ଯିଏ ପଢ଼ୁଥିଲେ ସେଇ ସ୍କୁଲରେ ମୁଁ ପଢ଼ୁଛି ଏବଂ ମୁଁ ସେ ଆମ ଦେଶ ପାଇଁ ଶହୀଦ ହେବାରୁ ମୁଁ ତାଙ୍କ ପାଇଁ ଗର୍ବ ଅନୁଭବ କରୁଛି। ଆମେ ସେହିଭଳି ତାଙ୍କ ଭଳି ପାଠ ପଢ଼ି ସୈନିକ ହୋଇ ଦେଶ ପାଇଁ ଶହୀଦ ହେବା ଦରକାର।
ଶହୀଦ ପୁଅ ମା କୋଳକୁ ଫେରିବନି କି ଗାଁକୁ ବି ଫେରିବନି। ଆଉ ମୃତ୍ୟୁ ଚିରସତ୍ୟ ଜାଣିବି ଶୁଖିଯାଇଥିବା ଘା ତଳୁ ଦରଜକୁ ଭୁଲି ପାରୁନି ମା, ଭୁଲି ପାରୁନି ଏ ଗାଁ ମାଟି। ବ୍ୟୁରୋ ଡିଜିଟାଲ ସହ ନିଆଳିରୁ ପ୍ରତାପ କୁମାର ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।